ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ସରିଲାଣି, ତେଣୁ ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ହେଲେ କିଏ ହେବେ ନୂଆ ସଭାପତି? ଚର୍ଚ୍ଚା ହେଉଛି ଯେ ଦୌଡ଼ରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସରକାର, ସଂଗଠନ ଓ ସଂଘ ସହିତ ଉଭୟଙ୍କ ସମ୍ପର୍କ ଭଲ। ପ୍ରଭାରୀ ଭାବରେ ଉଭୟ ଭଲ କରିଛନ୍ତି। ସେପଟେ ଶିବରାଜ ସିଂ ଚୌହାନଙ୍କୁ ଆରଏସ୍ଏସ୍ ଚାହୁଁଥିବା ବେଳେ ବିନୋଦ ତାୱଡ଼େ ହୋଇପାରନ୍ତି ଡାର୍କ ହର୍ସ।
ଶୀଘ୍ର ବଦଳିବେ ବିଜେପିର ରାଷ୍ଟ୍ରୀୟ ସଭାପତି। ହେଲେ କିଏ ହେବେ ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି? ଚର୍ଚ୍ଚା ହେଉଛି ଯେ ଦୌଡ଼ରେ ଆଗରେ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସରକାର, ସଂଗଠନ ଓ ସଂଘ ସହ ଉଭୟଙ୍କ ସମ୍ପର୍କ ଭଲ। ଉଭୟ ଦଳର ଯୁବ ଚେହେରା। ଉଭୟ ନେତା ଦଳକୁ ଦେଇଛନ୍ତି ଯଥେଷ୍ଟ ସଫଳତା। ଧର୍ମେନ୍ଦ୍ରଙ୍କ ଯୋଗୁଁ ହରିୟାଣା ନିର୍ବାଚନରେ ବିଜେପିକୁ ଏବେ ଏବେ ସଫଳତା ମିଳିଛି। ମଧ୍ୟପ୍ରଦେଶରେ କାମ କରିଥିଲା ଭୂପେନ୍ଦ୍ରଙ୍କ ରଣନୀତି। ଓଡ଼ିଶାରେ ବି ଉଭୟଙ୍କ ଯୋଡ଼ି ଆଣିଦେଇଛି ସଫଳତା। ଧର୍ମେନ୍ଦ୍ର ପ୍ରଧାନ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୂର୍ବରୁ ବି ପେଟ୍ରୋଲିୟମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ମନ୍ତ୍ରୀ ରହିଥିଲେ। ମୋଦି କ୍ୟାବିନେଟ୍ରେ ଲଗାତାର ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର। ଛାତ୍ର ଯୁବ ରାଜନୀତିରୁ ଆରମ୍ଭ କରି ଧର୍ମେନ୍ଦ୍ର ବିଜେପିର ସାଧାରଣ ସମ୍ପାଦକ ମଧ୍ୟ ରହିସାରିଛନ୍ତି। ବିହାର ଏବଂ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଥିଲେ। ବାଜପେୟୀ ସରକାରଙ୍କ ଅମଳରେ ସେ ଦେବଗଡ଼ ସାଂସଦ ମଧ୍ୟ ହୋଇଥିଲେ। ଏବେ ସମ୍ବଲପୁରର ସାଂସଦ। ହରିୟାଣା, କର୍ଣ୍ଣାଟକ ଭଳି ରାଜ୍ୟର ପ୍ରଭାରୀ ଭୂମିକା ତୁଲାଇ ବିଜେପିକୁ ବିଜୟୀ କରାଇଥିଲେ। ଏହା ସହ ଅନ୍ୟ ରାଜ୍ୟର ପ୍ରଭାରୀ ଦାୟିତ୍ୱ ତୁଲାଇବାରେ ଧର୍ମେନ୍ଦ୍ରଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ସେ ବିଜେପି ସଭାପତି ପାଇଁ ତାଙ୍କ ନାଁ ଶୁଣାଯାଉଛି।
ଯେତେବେଳେ ଆମେ ଦେଖିଛେ ଯେ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ତାଙ୍କର ଯେଉଁ ଭୂମିକା, ବିଶେଷ କରି କର୍ଣ୍ଣାଟକ ହଉ, ଉତ୍ତରପ୍ରଦେଶ ହଉ, ହିମାଚଳ ପ୍ରଦେଶ ହଉ, ଯୋଉଠି ଯୋଉଠି, ଇଭେନ୍ ୱେଷ୍ଟ ବେଙ୍ଗଲ ହଉ, ସେ ତାର ଦାୟିତ୍ୱ ମଧ୍ୟ ଭଲ ଭାବରେ ନିର୍ବାହ କରିଛନ୍ତି। ନିର୍ବାଚନ ପରିଚାଳନା ମଧ୍ୟ ଭଲ ଭାବରେ କରିଛନ୍ତି। ନିକଟରେ ହରିୟାଣାରେ ଦେଖିଲେ, ଅତୀତରେ କର୍ଣ୍ଣାଟକରେ ଦେଖିଛେ। ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ଯୁବ ନେତୃତ୍ୱ ଯଦି ଦାୟିତ୍ୱ ନିଅନ୍ତି ଭାରତୀୟ ଜନତା ପାର୍ଟିକୁ, ଆମେ କିପରି ଜେପି ନଡ୍ଡାଙ୍କ ସେ ଆମେ କିପରି ଉତ୍ତମ ଉତ୍ତରାଧିକାରୀ ହେଇପାରିବେ ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ ଖୁସିର ଖବର ହେବ।
ସେପଟେ ଭୂପେନ୍ଦ୍ର ଯାଦବ ଏବେ ଜଙ୍ଗଲ ପରିବେଶ ମନ୍ତ୍ରୀ। ମଧ୍ୟପ୍ରଦେଶ ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ଥିଲେ। ସେ ଏବେ ବିଜେପି ରାଷ୍ଟ୍ରୀୟ ମହାସଚିବ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ ରେସ୍ରେ ଥିବାବେଳେ ଆର୍ଏସ୍ଏସ୍ ଶିବରାଜ ସିଂ ଚୌହାନଙ୍କୁ ଚାହୁଁଥିବା ଚର୍ଚ୍ଚା ହେଉଛି। ସେପଟେ ବିନୋଦ ତାୱଡ଼େ ଡାର୍କ ହର୍ସ ହୋଇପାରନ୍ତି। ମହାରାଷ୍ଟ୍ରର ବିଜେପି ନେତା ବିନୋଦ ତାୱଡ଼େ ଓବିସି ବର୍ଗର। ଏବେ ସେ ବିହାରର ପ୍ରଭାରୀ ରହିଛନ୍ତି। ମୋଦି ସରକାର ଓବିସି ବିରୋଧୀ ବୋଲି ଅଭିଯୋଗ କରିଆସୁଛି ଇଣ୍ଡିଆ ମେଣ୍ଟ। ଆଗକୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ବି ରହିଛି। ଏଭଳି ସ୍ଥିତିରେ ଜଣେ ଓବିସି ଚେହେରାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରି ଭୋଟ ବ୍ୟାଙ୍କ ଉପରେ ଆଖି ରଖିଥାଇପାରେ ବିଜେପି। ଏବେ ଚାଲିଛି ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଆଉ ଡିସେମ୍ବରରେ ନୂଆ ବିଜେପି ସଭାପତି ଦାୟିତ୍ୱ ନେବେ। Bureau report, News 18 Odia.